ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବାଲିପଦର ଆଞ୍ଚଳିକ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟରେ 55ତମ ଆନ୍ତମହାବିଦ୍ୟାଳୟ ଭାରୋତ୍ତଳନ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିବେକାନନ୍ଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୁଗୁଡ଼ା ଥାନା ଅଧିକାରୀ ଶର୍ମିଷ୍ଠା ପ୍ରଧାନ, ବାଲିପଦର ଫାଣ୍ଡି ଅଧିକାରୀ ସମୀର ବେହେରା, ବିଶ୍ୱବିଦ୍ୟାଳୟ କ୍ରୀଡ଼ା ବିଭାଗର କାମେଶ୍ୱର ରାଓ, ରାଜେଶ ମହାନ୍ତି, ସଚିଦାନନ୍ଦ ଦାସ ଏବଂ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ଶିକ୍ଷା ଜୀବନରେ କ୍ରୀଡ଼ାର ଉପକାରିତା ବର୍ଣ୍ଣନା କରିବା ସହିତ ମୋବାଇଲ ଖେଳ ଛାଡ଼ି ଶାରୀରିକ ଖେଳ କସରତ କରିବାକୁ ପରାମର୍ଶ ଦେଇଥିଲେ। ମହିଳା ଭାରୋତ୍ତୋଳନରେ ବିଭିନ୍ନ ବିଭାଗରେ ସନ୍ଧ୍ୟାରାଣୀ ନାୟକ, ତୁଳସୀ ସାହୁ, ଲିପ୍ସା ସାହୁ, ସଙ୍ଗୀତ ପାଢ଼ୀ, କର୍ସିମା ପାଢ଼ୀ ପ୍ରଥମ ହୋଇଥିବା ବେଳେ ପୁରୁଷ ବିଭାଗରେ ରାମଚନ୍ଦ୍ର ମାଡ଼କାମୀ, ଆଶିଷ ମହାନ୍ତି, ଦୀପକ ପ୍ରଧାନ, ଦାମୋଦର ପାଣିଗ୍ରାହୀ, ସ୍ୱର୍ଣ୍ଣରାଜ ବାଡ଼ତିଆ, ନରସିଂହ ନାୟକ, ରୋଶନ ସେଠୀ ଏବଂ ଜଗନ୍ନାଥ ଗୌଡ଼ ପ୍ରଥମ ହୋଇଥିଲେ। ସେହିପରି ସୁନ୍ଦର ସ୍ୱାସ୍ଥ୍ୟରେ ସିଦ୍ଧାନ୍ତ ସାହୁ, ଅମର ନାୟକ, ମଙ୍ଗରାଜ ସାହୁ ଓ ଆଶିଷ ସାହୁ ପ୍ରଥମ ହୋଇ ପୁରସ୍କୃତ ହୋଇଥିବା ବେଳେ ଆଶିଷ ସାହୁ ବିଶ୍ୱବିଦ୍ୟାଳୟ ଶ୍ରୀ ମନୋନୀତ ହୋଇଥିଲେ। ଏଥିରେ ଉମାଚରଣ ଶତପଥୀ ଆନ୍ତର୍ଜାତୀୟ ବିଚାରକ ଭାବେ କାର୍ଯ୍ୟନିର୍ବାହ କରିଥିଲେ ଏବଂ କ୍ରୀଡ଼ା ଶିକ୍ଷକ ଭଞ୍ଜକିଶୋର ଗୌଡ଼ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ରାଜେଶ କୁମାର ମହାନ୍ତି। ମୁଁ ସ୍ପୋର୍ଟସ୍ କାଉନସିଲ୍ ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛି ନମିନି ହିସାବରେ। ଏଇଟା ହେଉଛି ଆମର 55ତମ inter college weight lifting and best physique ମେନ୍ର women competition ଥିଲା। ଏଇଠି ଆଞ୍ଚଳିକ ମହାବିଦ୍ୟାଳୟ ବାଲିପଦରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ ଓମେନ୍ କ୍ୟାଟେଗୋରୀର ପାଞ୍ଚଟି ଆଉ ମେନ୍ କ୍ୟାଟେଗୋରୀର ନଅଟି ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଏଥିମଧ୍ୟରୁ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ୟୁନିଭର୍ସିଟି ରେକର୍ଡ଼ ଅନୁସାରେ, ସେମାନେ ଆସନ୍ତା ମାସ ଡିସେମ୍ବର 15 ଟୁ 20 ଭିତରେ ଲଭଲି ପ୍ରଫେସନାଲ୍ ୟୁନିଭର୍ସିଟି ଜଲନ୍ଧରଠାରେ ଅନୁଷ୍ଠିତ ହେଉଥିବା ନର୍ଥ ଇଷ୍ଟ ଜୋନ୍ରେ ଭାଗ ନେବେ। ଉତ୍ସାହ ତ ତାଙ୍କର ସବୁ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି। ସେ ଏ କମ୍ପିଟିସନ୍ ପାଇଁ ସେ ବର୍ଷ ଯାକ ପାର୍ଟିସିପେଟ୍ କରୁଛନ୍ତି। ଉତ୍ସାହର ସହିତ ପାର୍ଟିସିପେଟ୍ କରିଥିଲେ ଆଉ ଏଇଠି ସକ୍ସେସଫୁଲ୍ କଣ୍ଡକ୍ଟ କରିଥିଲେ ଆଞ୍ଚଳିକ ମହାବିଦ୍ୟାଳୟ।
ମୁଁ ସଙ୍ଗୀତା ବାଡ଼ି, ଚିକିଟି ମହାବିଦ୍ୟାଳୟରୁ ମୁଁ ପାର୍ଟିସିପେଣ୍ଟ କରିଥିଲି। ମୋର ଏଇଟା ଫାଇନାଲ୍ ଇୟର୍, ମାନେ 3 ବର୍ଷ ଏଇଟାକୁ ଧରି ମୁଁ 3 ବର୍ଷ ହେଲା ଖେଳୁଛି। ଆଉ ମୁଁ ଟୋଟାଲ୍ 150 କେଜିର ଭାରୋତ୍ତୋଳନ କଲି। ଆଉ ମୁଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ରହି ପ୍ରାକ୍ଟିସ୍ କରୁଛି। ଏବେ ଗେମ୍ ଅଛି, ସେଥିପାଇଁ ଆଜି ଆସିକିରି ଏଠି କଲୁ। ବହୁତ ଭଲ ଲାଗିଲା, ଏଇ କଲେଜରେ ଆରେଞ୍ଜମେଣ୍ଟ ଦେଖିକିରି ବହୁତ ଖୁସି ଲାଗୁଛି।
ମୋ ନାଁ ଆଶିଷ ସାହୁ, ବିନାୟକ ଆଚାର୍ଯ୍ୟ କଲେଜରୁ ମୁଁ ଖେଳୁଛି, ୟୁନିଭର୍ସିଟି ଖେଳୁଛି। ଖୁସି ତ ବହୁତ ଅଛି। 10 ବର୍ଷ 10 ମାସର କଷ୍ଟରେ ଏତିକି ଆସିଛି ଆଉ ଭାଇଙ୍କର ସପୋର୍ଟରେ ଆଜି ଏଇଠି ଛିଡ଼ା ହେଇଛି। ସେଥିପାଇଁ ଅଶେଷ କରି ଭାଇକୁ ଧନ୍ୟ ଦେବି।
ମୁଁ ଉମାଚରଣ ଶତପଥୀ, ଆନ୍ତର୍ଜାତୀୟ ବିଚାରକ ବଡ଼ି ବିଲ୍ଡିଂ ସ୍ପୋର୍ଟସର। ଆଜି ତ ଏଠି ଚାଲିଥିଲା inter college competition, body building competition and weight lifting ବି ଚାଲିଥିଲା। ଆମେ ବଡ଼ି ବିଲ୍ଡିଂର ଜଜିଂ କରୁଥିଲୁ। ଆଉ ଏଠି ଯେଉଁମାନେ ଏବେ ପ୍ରଥମ ଯେ ୟୁନିଭର୍ସିଟି ଶ୍ରୀ ଯିଏ ହେଲା, ବ୍ରହ୍ମପୁର ୟୁନିଭର୍ସିଟିର ଯିଏ ଶ୍ରୀ ପଦବୀ ପାଇଲା, ଚମ୍ପିୟନ୍ ଅଫ୍ ଚମ୍ପିୟନ୍ ଓଭରାଲ୍, ସିଏ ଯିବ inter university competition, all India inter university କମ୍ପିଟିସନ୍କୁ। ଆଉ ସେଠି ଯିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ସେଠି ଆଉ ଥରେ ୱେଟ୍ କ୍ୟାଟେଗୋରୀ ଅନୁଯାୟୀ ହୋଇଥାଏ। 10ଟି ୱେଟ୍ କ୍ୟାଟେଗୋରୀ ଥାଏ। ଭଲ ପିଲା ତ ଛୋଟ ପିଲା ଗୁଡ଼ାକ କଲେଜରୁ ବାହାରୁଛନ୍ତି। ଏମାନେ ଏତେ ଫାଷ୍ଟ ମାନେ ସାର୍ପ ନାହିଁ, କିନ୍ତୁ ଭଲ ଅଛନ୍ତି ପିଲା। ଏବେ ଯେଉଁ ପିଲା ୟୁନିଭର୍ସିଟି ଶ୍ରୀ ହେଇଛି, ଭଲ ରଖିଛି। କିନ୍ତୁ ଆଗକୁ ଆହୁରି ଯଦି ପ୍ରତି କଲେଜରେ ଟ୍ରେନର୍ ଯଦି ରହିକି ଏବେ ସେମାନଙ୍କୁ କୋଚିଂ ଦେଇକି ଯଦି କଲେ, ପ୍ରିପେୟାର କରାଇବେ, ତ ଅତି ଭଲ ପିଲା ବାହାରିବେ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।